फिर आ गए। तेरे को क्या लगता था कि नहीं लौटेंगे? गलत।
Hello guys, welcome back to my channel. And I know this is not a banger, but still, भाई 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 भाई, ये vlogging ମୋ ଦ୍ୱାରା ହେବନି ଭାଇ। ମୁଁ ଆସିଛି ସରପ୍ରାଇଜ୍ ଭିଜିଟ୍ ଦେବା ପାଇଁ ମୋ ଭାଇକି, ସାକେତ କୁମାର ଦାସ। ତାର କାଲି ବର୍ଥଡେ ଅଛି, that is on 30th। ମୁଁ ଜାଣିନି ଏଇଟା କେବେ ଆସିବ, ମୁଁ ଏଡ଼ିଟ୍ କରିବା ପାଇଁ ଟାଇମ୍ ପାଇବି ନ ପାଇବି।
ଭାଇ, କ୍ୟାମେରା ଏମିତି ଧରିଲା ବେଳକୁ ଲୋକ ଅନଉଛନ୍ତି, that is a different kind of feeling altogether.
I have called a friend and ଦେଖିବା ସେ ଆସିପାରୁଛି, then well and good. I'll buy a cake and I'll surprise him possibly. ଯଦି ସରପ୍ରାଇଜ୍ ହେଲା ତ, ନହେଲେ it's hard to surprise him. At least ଗୋଟେ ଭ୍ୟୁ ନେଇଯାଅ। Yeah. ତ ନିଜକୁ ଦେଖୁଛି, ମୁଁ କାହାକୁ କ'ଣ କହିବି ଭାଇ। It's not a banger, I was talking about my previous video, but still, this is just a beginning and I'm thinking କି ଧୀରେ ଧୀରେ vlogs କରିବା start କରିବି। I know my life is not that happening, but still ମୋ job life ପରେ ଟିକେ ଟାଇମ୍ କାଢ଼ିକିନା I'll just do some videos and ଯଦି କୁଆଡ଼େ ଯାଉଥିବି ଏମିତି ଭିଡ଼ିଓ ଭ୍ଲଗ୍ କରିଦେବି। ଭାଇ, ତମମାନେ ତ ଅଛ, ସମ୍ଭାଳି ଦେବ।
समझ रहे हो? समझ रहे हो आप? समझ
କିଛି ସେମିତି ମେଜର ଇଏ ନାହିଁ ପ୍ରୋଗ୍ରାମ୍ ଆଣ୍ଡ ଅଲ୍। ଆଜି ଆସିଛି 29thରେ ରାତିରେ ଆଣ୍ଡ କାଲି ସକାଳେ ଯିବି, ଲାଇକ୍ କାଲି ସକାଳେ କ'ଣ ଯିବି, କାଲି ସକାଳେ ତାକୁ ଟିକେ ସରପ୍ରାଇଜ୍ ଆଉ ଟିକେ ଅଛି କରିଦେବା। ଦେନ୍ କାଲି ଦିନ ସାରା ରହିବି। 31stରେ ବାପସ ଯିବାକୁ ପଡ଼ିବ। ଆଉ ଜବ୍ ଫବ୍ କର ନା ଭାଇ, ବିଜନେସ୍ କର ବେଷ୍ଟ। ପଇସା ଖାଲି ଏମିତି ଏମିତି ଗଣିବ, ଏମିତି ଏମିତି ଉଡ଼େଇବ ପୁରା। ଭାଇ, ମୁଁ କ'ଣ ହିଁ ବ୍ଲଗ୍ କରିବି ରେ, ମୋତେ କିଛି ଆସୁନି କହିବା ପାଇଁ।
A few moments later.
ଥଣ୍ଡା କାହାକୁ ହେଇଛି? ଛାଡ଼ୁନି ଜମା, ଜମା ଛାଡ଼ୁନି।
ଆଇଛି ମାନେ ଇଏରେ, ମାନେ ପ୍ରତି ବାର୍ଥଡେରେ ଗୋଟେ ଗୋଟେ ସରପ୍ରାଇଜ୍ କରି ଚଲେଇଛି। ମୋ ବାର୍ଥଡେରେ କିଏ କେକ୍ ଫେକ୍ କାଟନ୍ତି ଜାଣିଛୁ କାହିଁ ବେକାର?
ଭାଇ, ଲାଇଟ୍ ଦିଶୁନି ର, ମୁଁ ଲାଇଟ୍ରେ ପଳେଇ ଭଲ ଭଲ କଥା କହ। ଆ ଏଠିକି ଫୋନ୍, what surprise! ଆରେ ତୁ ଲାଇଟ୍ କରିଛି କହ।
କାହିଁ ମୋତେ ଏମିତି ସରପ୍ରାଇଜ୍ ଦଉଛୁ ମୁଁ ବୁଝିପାରୁନି। ମାନେ ପ୍ରତି ବାର୍ଥଡେରେ ଗୋଟେ ଶୀତରେ ଆସିବା କ'ଣ ନିହାତି ଦରକାର?
Happy birthday.
वाह, क्या एक्टिंग कर रहा है!
ଆରେ ଆରେ, ଓ ମାଇ ଗଡ୍, ଭାଇ, ତୋ ଭଳିଆ ପିଲା ଥିଲେ ନା ମୋ ଭିଡ଼ିଓଟା ବଢ଼ିଆ ହେଇଛି। ଆରେ ମୁଁ କିଛି ଜାଣିନି, ମୁଁ ତ ଆଣ୍ଟିକି ଫୋନ୍ କରିଥିଲି ସେଥିପାଇଁ ଯେ କହିବା ପାଇଁ ଯେ ଆଣ୍ଟି ମୁଁ ଆସୁଛି। ତୁ ଫୋନ୍ଟା ଉଠେଇଦେଲୁ, ତୁ ଫୋନ୍ଟା ଉଠେଇଲୁ ନା? ମୁଁ କହିଲି ଏ ଧରିଦେଲା ଫୋନ୍ଟା, ଧରିଦେଲା ଭାଇ, କାଟ କାଟ କାଟ। ତାପରେ ତ ଦିନ ସାରା କହିଛି ମିଟିଂରେ ଅଛି। ଆଉ ଭଲ ତ? ହ୍ୟାଲୋ ହ୍ୟାଲୋ ଗାଇସ୍, ଆବେ ଭିଡ଼ିଓଟାକୁ ଏମିତି ନେବି ଭିତରେ ଭାବୁଛି। ଆଉ ଲେଫ୍ଟ ଟ୍ରେନ୍ରେ ଭଲ ଲାଗୁଛି ରେ।
A few moments later.
Guys, welcome back to the channel. अभी जस्ट सो के उठा हूँ and
okay guys, beach ପାଖରେ ଅଛୁ ଆଣ୍ଡ ଗାଡ଼ିର ତେଲ ସରିଯାଇଛି। ୱେଟ୍ କରୁଛୁ କି ଗୋଟେ ଆସିକି ତେଲ ଦେଇଦେବ। ତେଲ କୋଉଠି ମିଳିବ?
ବନ୍ଦ କର, ବନ୍ଦ କର।
ଆରେ ତେଲ କୋଉଠି ମିଳିବ?
ଆରେ ରହ, ବନ୍ଦ କର। ଗଡ଼ି ଗଡ଼ି ମିଳିବନି, ବନ୍ଦ କର।
ତ ଭାଇ, ଆଖି ହିଁ ଖୋଲନି ଏଇଠି ୟାର। ଓକେ ଭାଇ, ଆକ୍ଚୁଆଲି କ'ଣ ବ୍ଲଗ୍ କରିବି ମୁଁ କିଛି ଜାଣିପାରୁନି।
New to this, very new to this. ବହୁତ ସାରା ଜିନିଷ ଦେଖିଛି ଭ୍ଲଗ୍ରେ, ବଟ୍ ମୁଁ ଜାଣିନି କ'ଣ କହିବି। ଆଣ୍ଡ ଓକେ, ତ କରେଣ୍ଟଲି ଏବେ ସେମିତି କିଛି ପ୍ଲାନ୍ ନାହିଁ। ସକାଳେ କେକ୍ କଟିଂ ହେଇଗଲା ଆଣ୍ଡ ଏବେ ଟିକେ ଆସୁଛୁ ବିଚ୍ ପାଖରେ, ଟିକେ ଏମିତି ଖରାରେ ଟିକେ ଚିଲ୍ ମାରିବୁ।
ସନକିସ୍ଡ ଫିଲ୍ କରିବୁ।
ଆଣ୍ଡ ଯିବୁ ଏବେ ପୁଣି ଘରକୁ, ନହେଲେ ତା ଅଫିସ୍ ପାଖରେ ଟିକେ ଦେଖା କରିଦେଇକି, ତା ମ୍ୟାନେଜର୍ସ ମାନଙ୍କୁ ଦେଖା କରିଦେଇକି ତାପରେ ଯିବୁ ପୁଣି। କ'ଣ କରିବୁ ଆମେ କିଛି ଆକ୍ଚୁଆଲି ଜାଣିନୁ, କିଛି ପ୍ଲାନ୍ ନାହିଁ। Okay, so I have no idea କି ମୁଁ କେତେବେଳେ ଭିଡ଼ିଓ କରୁଛି, କେତେବେଳେ କେଉଁ ଏରିଆରେ ଥାଉଛି। ମୋର ଯେତେବେଳେ ମନେ ପଡ଼ୁଛି ହଁ ମୋତେ ଭିଡ଼ିଓ କରିବାର ଅଛି କରିକିନା ମୁଁ ଭିଡ଼ିଓ କରିଦେଉଛି। ସେମିତି କିଛି ନାହିଁ ଯେ ଲାଇକ୍ କରୁଛି ହିଁ କରୁଛି, ସେମିତି କିଛି ନାହିଁ। ତ ମୋର ଏବେ ମନେ ପଡ଼ିଲା ଯେ ହଁ ଟିକେ ବ୍ଲଗ୍ କରିଦେବା, କାହିଁକିନା ମୁଁ ଗୋଟେ ଜାଗାକୁ ଯାଉଛି। ସୋ ମୁଁ ଯାଉଛି ଏବେ ହନି ବି, ପୁରୀରେ ଅଛି ସେଟା ଆଣ୍ଡ ବହୁତ ଭଲ ଦିଏ ଖାଇବା ପାଇଁ। ମୁଁ ଲାଷ୍ଟ ଟାଇମ୍ ବି ଥରେ ଯାଇଥିଲି, 2-3 ଥର ଗଲିଣି। ଆଣ୍ଡ ସେଇଠି ଯିବା, ଟିକେ ଚିଲ୍ ମାରିବା, ସାକେତ ଦେଉଛି ଟ୍ରିଟ୍, ଖାଇବା ପିଇବା ମଜା କରିବା ଆଣ୍ଡ ବାପସ ଆସିଯିବ। ପୁଣି କାଲି ସକାଳୁ ଭାଇ ଯିବାର ଅଛି ପୁଣି ବାପସ ଭୁବନେଶ୍ୱର and it will be a very hell of a day tomorrow. ଦେଖିବା ଭାଇ, ଏଇଟା ବି ଏଡ଼ିଟ୍ କରିବାର ଅଛି, କେବେ କ'ଣ ଏଡ଼ିଟ୍ କରିବି ମୁଁ କିଛି ଆଇଡ଼ିଆ ପାଉନି, ବଟ୍ let's C. Bye. ଉପରକୁ ପଳେଇବା ତ। ଓକେ ଭାଇ, ମୋ ବ୍ୟାଟେରୀ 20% ଅଛି। ଓକେ, ଆମର ଆସିଯାଇଛି ଭାଇ ଗାର୍ଲିକ୍ ବ୍ରେଡ଼୍ ଆଉ ଚିକେନ୍ ସୁପ୍। ତାକୁ ସାରିଦେଇକି ଆଉ ଗୋଟେ କ'ଣ ଖାଇବା। ଆଉ ଯାହାକୁ ଖାଇବା ବହୁତ ବଢ଼ିଆ, ନାଇସ୍। So guys, I'm back to Bhubaneswar and ମୁଁ ରେକର୍ଡ଼ କରିବା ଭୁଲି ଯାଇଥିଲି ମୋ ରିଟର୍ନ ଜର୍ଣ୍ଣି। ସୋ ସେଥିପାଇଁକା ଏବେ ହିଁ ରେକର୍ଡ଼ କରିଦେଉଛି ଘରେ। I can't help it, I forgot. ତ ସେଥିପାଇଁକା ଚલો। So this was it. This was a very good experience, but as I'm new to vlogging and all, so it will take some time to get acquainted with it. And କିଛି ଦିନ ପରେ when I'll just start exploring new things and editing ଏ ସବୁ ପାଇଁକା ଟାଇମ୍ ମିଳିଯିବ। And ଯଦି ମୁଁ କୁଆଡ଼େ ବାହାରକୁ ଗଲି
ଦେଖୁଛ ତ ଭାଇ, ବ୍ୟାଗ୍ ଉପରେ ଲେଖା ହେଇଛି।
ତ ସେଇ ଟାଇମ୍ରେ ଦେଖିବା, ଯେତେବେଳେ ମୁଁ କୁଆଡ଼େ ବାହାରକୁ ଯିବି ଆଣ୍ଡ ମୁଁ କିଛି କରୁଥିବି, ତ ସେଇ ଟାଇମ୍ରେ ଭ୍ଲଗ୍ କରିବାକୁ ବହୁତ ଟ୍ରାଏ କରିବି and I think I can make very good vlogs. But ଯଦି କିଏ କୁଆଡ଼େ ଯାଉଥିବ, ଦେନ୍ ମୋତେ ଡାକିଦେବ ଥରେ, ମୁଁ ଗଲା ଟିକେ ମଜା କରିବା ଭାଇ। ଏକା ଏକା ମୋତେ ବୁଲିବା ପାଇଁ ଭଲ ଭଲ ଲାଗେନି। Okay. Thank you for watching this vlog and I hope I'll make some more videos in coming days, and keep supporting, keep loving, and I love you all. Thank you. Bye bye.
Trick है, एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए, 5000 लौटे दिख जाना चाहिए।